କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୀଷା। ନାରୀ ଆଉ ଦୁର୍ବଳ ହୋଇନାହିଁ, ସେ ହୋଇଯାଇଛି ସବଳା। ପୁରୁଷମାନଙ୍କ ସାଙ୍ଗରେ ସମସ୍କନ୍ଧରେ ସେ ଆଗେଇ ଚାଲିଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ଦୀର୍ଘ 6 ଦିନ ଧରି ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଯାଇଛି ସାଂସ୍କୃତିକ ମହୋତ୍ସବ। ତେବେ ଚାଲନ୍ତୁ ପଚାରି ବୁଝିବା କିଛି ଦର୍ଶକ, କିଛି କଳାକାର ଏବଂ କିଛି ନାଟ୍ୟ ନିର୍ଦ୍ଦେଶକଙ୍କ ଠାରୁ ସେମାନେ କିପରି ଏହାର ଭରପୁର ମଜା ନେଉଛନ୍ତି।
କେତେ ଦିନ ଆଉ ଡରିବ ତମେମାନେ? ଏଠି ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ଡାକ୍ତରଖାନା ନାହିଁ। ମୋ ବାପାଙ୍କ ରକ୍ତର ହିସାବ ମୁଁ ନେବି। ଏ ଗାଁ ମାଟି ନବ।
ଗଲା, ସବୁ ସାରିଗଲା। ଏବେ ଛୁଆକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ସେ ଡାହାଣୀ, ତାକୁ ନେଇକି ଯିବାଟା ଥୟ।
ନାରୀ ହଉ କିମ୍ବା ଯେକୌଣସି ପିଲା, ଆମ ଶିକ୍ଷିତ ହେଲେ ଆମେ ଯାଇକି ଅନ୍ଧବିଶ୍ୱାସକୁ ଦୂର କରିପାରିବା। ତେଣୁ ଯେକୌଣସି ଆମର ରୋଗ ହଉ, ଯାହା ହଉ, ଆମେ ଗୁଣି ଗାଡ଼େରି ନ କରି ବା ଗୁଣିଆକୁ ନ ଡାକି ଝଡ଼ା ଫୁଙ୍କା ନ କରି ଆମେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା। ତା ଅନୁସାରେ ଆମେ ଆଣିକି ପିଲାମାନଙ୍କୁ ଚିକିତ୍ସା ବା ପିଲା ହଉ, ଯେକୌଣସି ବଡ଼ ଲୋକ ବି ହୁଅନ୍ତୁ, ଆମେ ପ୍ରଥମେ ଚିକିତ୍ସା ମାଧ୍ୟମରୁ ତାଙ୍କୁ ହିଁ ଭଲ କରିପାରିବା।
ଆମ ନାରୀ ଆଜିକାଲି ଅବହେଳିତ ହେଉଛନ୍ତି। ସେମିତି ନ ହୁଅନ୍ତୁ, ଶିକ୍ଷା ପାଆନ୍ତୁ। ଶିକ୍ଷା ଦ୍ୱାରା ସେ ତାଙ୍କର ଅଜ୍ଞାନଟା ଦୂର ହେବ। ଯେଉଁ ତାଙ୍କ ଉପରେ ଶୋଷଣ ହେଉଛି, ସେ ନିଜ ଶୋଷଣଟାକୁ ନିଜ ଶିକ୍ଷା ଦ୍ୱାରା ରୋକିପାରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର ପାରାଦୀପରେ ଯେତିକି ସବୁ ଲେଡ଼ିଜ୍ କ୍ଲବ୍ ଥିଲେ, ସମସ୍ତେ ଭାଗ ନେଇଥିଲେ। ନାଟକ ଗୁଡ଼ିକ ବହୁତ ଉଚ୍ଚକୋଟୀର, ଅଭିନୟ ଗୁଡ଼ିକ ଏତେ ସୁନ୍ଦର କରିଛନ୍ତି ସବୁ ଲେଡ଼ିଜ୍ ମାନେ ମିଶିକି, ବହୁତ ସୁନ୍ଦର ଅଭିନୟ।
ଆମେ ଭାବିନଥିଲୁ ଏ ମହିଳାମାନେ ଯେଉଁମାନେ ଘର କୋଣରେ ବସନ୍ତି, ରୋଷେଇ ଛଡ଼ା ଆଉ କିଛି ନୁହେଁ, ସ୍ୱାମୀଙ୍କ ହାତ ଧରି କେବଳ ବାହାରକୁ ଆସନ୍ତି ବଜାର ଫଜାର ବୁଲିବା ପାଇଁ, କିନ୍ତୁ ସେମାନେ ଏତେ ସୁନ୍ଦର ଭାବେ ତାଙ୍କ ଭିତରେ କଳା ରହିଛି, ଏତେ ପ୍ରତିଭା ରହିଛି, ଆମେ ଦେଖି ଆଜି ବହୁତ ଆଶ୍ଚର୍ଯ୍ୟ ହେଉଛୁ।
ଏଥିରେ ମୁଁ ଦୁଇଟାଙ୍କ ନାଟକ ରଚନା କରିଥିଲି, ନିର୍ଦ୍ଦେଶନା ବି ଦେଇଛି। ଏମାନେ ଯେଉଁମାନେ ଅଭିନୟ କରୁଥିଲେ, ସେମାନେ ପ୍ରଫେସନାଲ ଆକ୍ଟର ନୁହନ୍ତି, ଆଉ ସେମାନଙ୍କୁ ନେଇକିନି ନାଟକ କରିବା ବହୁତ କଷ୍ଟ ଥିଲା। ତଥାପି ଦୁଇଟି ଯାକ ନାଟକ ସଫଳ ହେଇଛି।
ଓମେନ୍ସ ୱିଙ୍ଗରେ ଯେତେ ସବୁ ପାର୍ଟିସିପେଣ୍ଟ ଥିଲେ, ଆମେ କନଫିଡେଣ୍ଟ ଥିଲୁ ଯେ ସେମାନେ ଭଲ କରିବେ ବୋଲିକି। କେବଳ ସୁଯୋଗ ପାଉନଥିଲେ, ଆମେ ତାଙ୍କୁ ମଞ୍ଚ ପ୍ରଦାନ କଲୁ। ଏଇଟା ଗୋଟେ ନୂଆ ଅଭିନୟ ପ୍ରୟାସ ଗୋଟେ ଥିଲା। ପାରାଦୀପ ବନ୍ଦର ପ୍ରାଧିକରଣ ସାହାଯ୍ୟରେ ଲଳିତ କଳା, ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ଏ ଯେଉଁ ନୂତନ ପ୍ରୟାସ 2026 ମସିହା ଆରମ୍ଭ ହେଲା, ଇଏ ଆଗକୁ ବହୁତ ଲମ୍ବିବ ଏବଂ ମହିଳାମାନେ ଆଗରୁ ସଶକ୍ତ ଥିଲେ, ଏବେ ମହାଶକ୍ତି ହେଲେ। ଆଉ
ଆମର ପାରାଦୀପ ପୋର୍ଟ ଛଡ଼ା ଆମର ଇଫକୋ, ପିପିଏଲ୍, ପାରାଦୀପ ସାକ୍ଷରତା ସମିତି, ପୋର୍ଟ କ୍ଲବ, ଅଫିସର କ୍ଲବ, ପାରାଦୀପ ମ୍ୟୁନିସିପାଲିଟିକୁ ନେଇ ଆମର ଇଏ ସାଂସ୍କୃତିକ ମହୋତ୍ସବ ଦୀର୍ଘ ଏକ ସପ୍ତାହ ଭରି ଚାଲିଥିଲା। ଆମର ପାରାଦୀପ ପୋର୍ଟ ଯେମିତି ଆମର କାର୍ଗୋରେ ଏକ ନମ୍ବର, ସେଇଭଳି ଆମେ କଳାକୁ ମଧ୍ୟ ଏକ ନମ୍ବର କରିବାକୁ ଚେଷ୍ଟା କରୁଛୁ।
କଳିଙ୍ଗ ଟିଭି ଆଜି ଗୋଟାଏ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ମନୀଷା ରହୁଛି, ନମସ୍କାର।